ସମ୍ମାନନୀୟ ସଭାପତି, ଆମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ। ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଆମ ଦେଶର ଇତିହାସର ସବୁଠାରୁ ଗୌରବମୟ ଦିବସ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଆଜିର ଦିନ 1947 ମସିହା ଅଗଷ୍ଟ 15 ତାରିଖ କେବଳ ଏକ ତାରିଖ ନୁହେଁ, ଏହା ହେଉଛି କୋଟି କୋଟି ଭାରତୀୟଙ୍କ ଶତାବ୍ଦୀର ସଂଘର୍ଷ, ଅଗଣିତ ବଳିଦାନ ଏବଂ ଅତୁଟ ସ୍ୱପ୍ନର ଏକ ଜୀବନ୍ତ ପ୍ରତୀକ। ଏହି ପବିତ୍ର ଦିବସରେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଯେତେବେଳେ ଆମେ ଏହି ମୁକ୍ତ ଆକାଶ ତଳେ ଶାନ୍ତିରେ ନିଶ୍ୱାସ ନେଉଛୁ, ଆସନ୍ତୁ ସେହି ମହାପୁରୁଷମାନଙ୍କୁ ସ୍ମରଣ କରିବା, ଯେଉଁମାନଙ୍କ ତ୍ୟାଗ ଓ ରକ୍ତରେ ଏହି ସ୍ୱାଧୀନତାର ମୂଳଦୁଆ ପଡ଼ିଥିଲା। ପ୍ରାୟ 200 ବର୍ଷର ବ୍ରିଟିଶ ଶାସନ ଶୃଙ୍ଖଳରୁ ମୁକ୍ତି ପାଇବା ପାଇଁ ଆମ ଦେଶର ବୀର ସନ୍ତାନମାନେ ହସି ହସି ପ୍ରାଣବଳି ଦେଇଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ଫୁଲିଙ୍ଗ 1857 ମସିହାର ବହୁ ପୂର୍ବରୁ ଆମ ଓଡ଼ିଶା ମାଟିରୁ ହିଁ ଆରମ୍ଭ ହୋଇଥିଲା। 1817 ମସିହାର ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ସଶସ୍ତ୍ର ସଂଗ୍ରାମ ଥିଲା। ଜୟୀ ରାଜଗୁରୁଙ୍କ ପରି ବୀର ନିଜ ମାଟି ପାଇଁ ବଳିଦାନ ଦେଇ ଅମର ହୋଇଯାଇଛନ୍ତି। ଏହାପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସମଗ୍ର ଦେଶ ସତ୍ୟ ଓ ଅହିଂସାର ମାର୍ଗରେ ଚାଲିଲା। ତାଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ସାରା ଦେଶ ଝାସ ଦେଇଥିଲା। ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ରମାଦେବୀ, ମାଳତୀ ଚୌଧୁରୀ ଏବଂ ସାରଳା ଦେବୀଙ୍କ ପରି ମହାନ ବ୍ୟକ୍ତିମାନେ ଏହି ଆନ୍ଦୋଳନକୁ ଆଗେଇ ନେଇଥିଲେ। ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ହେଉ କିମ୍ବା ଇରମର ରକ୍ତତୀର୍ଥ, ଓଡ଼ିଶାର ଅବଦାନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆମେ ବାଜି ରାଉତଙ୍କ ପରି କିଶୋର ଶହୀଦଙ୍କୁ କେବେ ହେଲେ ଭୁଲି ପାରିବା ନାହିଁ, ଯିଏ ନିଜ ଜୀବନ ଦେଇ ଦେଶପ୍ରେମର ଅନନ୍ୟ ଉଦାହରଣ ସୃଷ୍ଟି କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ଭଗତ ସିଂଙ୍କ ପରି ଅଗଣିତ ସଂଗ୍ରାମୀଙ୍କ ସଂଘର୍ଷ ଫଳରେ 1947 ମସିହା ଅଗଷ୍ଟ 15 ମଧ୍ୟରାତ୍ରିରେ ଭାରତ ସ୍ୱାଧୀନତାର ସୂର୍ଯ୍ୟ ଦେଖିଲା। ସ୍ୱାଧୀନତା ପରେ ଆମର ଯାତ୍ରା କଣ୍ଟକିତ ଥିଲା, କିନ୍ତୁ ଆମେ ହାରି ନଥିଲୁ। ଗତ 77 ବର୍ଷ ମଧ୍ୟରେ ଭାରତ ଅନେକ କ୍ଷେତ୍ରରେ ବିକାଶର ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସବୁଜ ବିପ୍ଳବ ମାଧ୍ୟମରେ ଆମେ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭରଶୀଳ ହୋଇପାରିଛୁ। ମହାକାଶ ଗବେଷଣାରେ ଇସ୍ରୋର ସଫଳତା, ଚନ୍ଦ୍ରାୟନ ଓ ମଙ୍ଗଳଯାନ ମିଶନ ଆମକୁ ବିଶ୍ୱର ଅଳ୍ପ କେତୋଟି ଦେଶ ମଧ୍ୟରେ ସ୍ଥାନ ଦେଇଛି। ଆମେ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ରର ମାନ୍ୟତା ପାଇଛୁ। ସାକ୍ଷରତା ହାର 12 ଶତକଡ଼ାରୁ 75 ଶତକଡ଼ାକୁ ବୃଦ୍ଧି ପାଇଛି ଏବଂ ଜୀବନ ପ୍ରତ୍ୟାଶା 32 ବର୍ଷରୁ ପ୍ରାୟ 71 ବର୍ଷରେ ପହଞ୍ଚିଛି। ପୋଲିଓ ମୁକ୍ତ ଭାରତ ଆମର ଏକ ବଡ଼ ସଫଳତା। ଆଜି ଭାରତ ବିଶ୍ୱର ଏକ ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତି। ଏହି ବିକାଶର ଧାରାରେ ଓଡ଼ିଶା ମଧ୍ୟ ପଛରେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଆଜି ବିଶ୍ୱ ପାଇଁ ଏକ ମଡେଲ। ଶିଳ୍ପ, ଭିତ୍ତିଭୂମି ଏବଂ କ୍ରୀଡ଼ା କ୍ଷେତ୍ରରେ ଆମ ରାଜ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କିନ୍ତୁ ଏହି ସଫଳତା ସତ୍ତ୍ୱେ ଆମ ସାମ୍ନାରେ ଅନେକ ଆହ୍ୱାନ ମଧ୍ୟ ରହିଛି। ଦାରିଦ୍ର୍ୟ, ବେକାରୀ, ଦୁର୍ନୀତି, ଲିଙ୍ଗଗତ ଅସମାନତା ଏବଂ ପରିବେଶ ପ୍ରଦୂଷଣ ଭଳି ସମସ୍ୟା ଆମ ସମାଜକୁ ଏବେ ବି ଘେରି ରହିଛି। ପ୍ରିୟ ବନ୍ଧୁଗଣ, ସ୍ୱାଧୀନତା କେବଳ ଏକ ଉତ୍ସବ ନୁହେଁ, ଏହା ଏକ ଦାୟିତ୍ୱ। ଆମ ପୂର୍ବପୁରୁଷମାନେ ଆମକୁ ଏକ ସ୍ୱାଧୀନତା ଦେଇଛନ୍ତି। ଏହାକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାର ଦାୟିତ୍ୱ ଆମ ସମସ୍ତଙ୍କର। ବିଶେଷ କରି ଦେଶର ଯୁବପିଢ଼ିଙ୍କ କାନ୍ଧରେ ରହିଛି ସବୁଠାରୁ ବଡ଼ ଦାୟିତ୍ୱ। ଆପଣମାନଙ୍କର ଜ୍ଞାନ, ଶକ୍ତି ଓ ନୂତନ ଚିନ୍ତାଧାରା ହିଁ ଦେଶକୁ ଆଗକୁ ନେବ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସୁସ୍ଥ, ଶିକ୍ଷିତ, ସ୍ୱଚ୍ଛ ଏବଂ ସମୃଦ୍ଧ ଭାରତ ଗଠନ କରିବାକୁ ଶପଥ ନେବା।
ଆମେ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେବା, ଦେଶର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ଏବଂ ଭାଇଚାରାର ବନ୍ଧନକୁ ଆହୁରି ମଜବୁତ କରିବା। ଆସନ୍ତୁ ଆମେ ଏକ ଏପରି ଭାରତ ନିର୍ମାଣ କରିବା, ଯେଉଁ ସ୍ୱପ୍ନ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଥିଲେ। ଏହି କାମନା ସହିତ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।